ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସବୁ ଛାତ୍ରମାନଙ୍କୁ ମୋର ସ୍ନେହାଶିଷ ଶୁଭେଚ୍ଛା। ଆଜିର ବିଷୟ ହେଉଛି ପରବୁଦ୍ଧି ଭୟଙ୍କରୀ। ଛାତ୍ରମାନଙ୍କୁ ଭଲ ଲାଗିଲେ ବା ଶୁଣୁଥିବା ବ୍ୟକ୍ତିମାନଙ୍କୁ ଭଲ ଲାଗିଲେ ଏଇଥିରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସୀତ୍ ଚନ୍ଦକା ଅରଣ୍ୟେ ସ୍ଥୂଳବୁଦ୍ଧି ନାମ ପଶୁରାଜ ସିଂହ। କୌଣସି ଏକ ଚନ୍ଦକ ନାମକ ଅରଣ୍ୟରେ ସ୍ଥୂଳବୁଦ୍ଧି ନାମ ପଶୁରାଜ ସିଂହଟି ବାସ କରୁଥିଲା। ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧି ନାମା ଶୃଗାଳଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚ ଆସୀତ୍। ତାର ମନ୍ତ୍ରୀମାନଙ୍କ ମଧ୍ୟରେ ତୀକ୍ଷ୍ଣବୁଦ୍ଧି ନାମକ ଶୃଗାଳଟି ଅତୀବ ବିଶ୍ୱସ୍ତ ଆଉ ତାର ପ୍ରିୟ ମଧ୍ୟ ଥିଲା। ସିଂହୋऽପି ନିତ୍ୟं ମୃଗାନ୍ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳं ଭୋଜୟତି। ସିଂହ ମଧ୍ୟ ପ୍ରତିଦିନ ମୃଗମାନଙ୍କୁ ମାରି ନିଜେ ଖାଉଥିଲା ଆଉ ଶୃଗାଳକୁ ମଧ୍ୟ ଖୁଆଉଥିଲା। ଏକଦା ସିଂହ ଜ୍ୱରେଣ ପୀଡ଼ିତ ମୃଗୟାର୍ଥಂ ନାଗଚ୍ଛତ୍। ଏକଦା ପିଲାମାନେ କହିଲେ ଥରେ ସିଂହ ଜ୍ୱରରେ ଆକ୍ରାନ୍ତ ହୋଇକରି ମୃଗମାନଙ୍କୁ ମାରିବା ପାଇଁ ଯାଇପାରି ନଥିଲା। ଅତଃ ସ ତୀକ୍ଷ୍ଣବୁଦ୍ଧିମ୍ ଅବଦତ୍। ତେଣୁ ସେ ତୀକ୍ଷ୍ଣବୁଦ୍ଧିକୁ କହିଥିଲା, ମମ କୃତେ କିଞ୍ଚିତ୍ ଭୋଜ୍ୟମ୍ ଆହାର ଇତି। ମୋ ପାଇଁକା କିଛି ତୁ ଆହାର ଯୋଗାଡ଼ କରିବୁ ବା ଆହାର ସଂଗ୍ରହ କରିବୁ। ଇତି କହିକରି ସିଏ ରହିଗଲା। ଶୃଗାଳଃ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତଃ ଭ୍ରମନ୍ କିମପି ନାଲଭତ୍। ନ ଯୁକ୍ତ ଅଲଭତ୍ ନାଲଭତ୍। ଶୃଗାଳ ମଧ୍ୟ ଖାଦ୍ୟର ଅନ୍ୱେଷଣ ପାଇଁ ଇତସ୍ତତଃ ମାନେ ଏଣେ ତେଣେ ବା ଏପଟ ସେପଟ ବୁଲୁ ବୁଲୁ କିଛି ମଧ୍ୟ ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଳେ, ଫେରୁଥିବା ସମୟରେ ସେ ନିର୍ବିବେକ ନାମକಂ ଗନ୍ଧର୍ବಂ ଦୃଷ୍ଟବାନ। ସେ ଗଧଟିର ନାଁ ନିର୍ବିବେକ ଥିଲା। ସେ ନିର୍ବିବେକ ଗଧଟିକୁ ଦେଖିଥିଲା। କଥମ ଗନ୍ଧର୍ବେ ବିଶ୍ୱାସମ୍ ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥମ୍ ଏନମ୍ ନେଷ୍ୟାମି ଇତି ସ ଚିନ୍ତିତବାନ। କିପରି ଭାବରେ ଗଧକୁ ମୁଁ ବିଶ୍ୱାସ ଜନ୍ମାଇ କରି ମୋର ପଶୁରାଜ ସିଂହ ପାଇଁକା ଭୋଜ୍ୟ ପାଇଁକା ବା ଖାଇବା ପାଇଁକା ଆକୁ ନେବି ବୋଲି ଏହିପରି ଭାବରେ ସିଏ ଶୃଗାଳଟି ଚିନ୍ତା କଲା। ପଶୁମାନଙ୍କ ମଧ୍ୟରେ ଶୃଗାଳ ହେଉଛି ବହୁତ ଚାଲାକ ଅଟେ। ସେଥିପାଇଁ ତାର ବୁଦ୍ଧି ଖଟାଇ ସେ କିପରି ଭାବରେ ଗଧଟିକୁ ତାର ସିଂହ ପାଖକୁ ନେବ ବୋଲି ଚିନ୍ତା କଲା। ତତଃ ସହ ଗନ୍ଧର୍ବମ୍ ଉପାଗତ୍ୟ ଅବଦତ୍। ତେଣୁ ସେ ଗନ୍ଧର୍ବର ନିକଟକୁ, ଗନ୍ଧର୍ବମ୍ ଯୁକ୍ତ ଉପାଗତ୍ୟ, ଗନ୍ଧର୍ବର ନିକଟକୁ ଯାଇ କହିଲା, ମିତ୍ର, ହେ ବନ୍ଧୁ, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବ ଆବଶ୍ୟକଃ। ଅମାତ୍ୟମାନେ ବି ମନ୍ତ୍ରୀ, ସଚିବମାନେ ମଧ୍ୟ ମନ୍ତ୍ରୀ। ଅଧୁନା କହିଲେ ବର୍ତ୍ତମାନ, ଆମର ପଶୁରାଜ ସିଂହଙ୍କର ଏକ ସଚିବ ଆବଶ୍ୟକ। ଇତ୍ୟୁକ୍ତେ ଆମର ମନ୍ତ୍ରୀ ଟିକେ ଆବଶ୍ୟକ ଅଟେ। ତଦର୍ଥಂ ଭବାନ ଏବ ସର୍ବଥା ଯୋଗ୍ୟଃ। ତେଣୁ ଆପଣ ତୁମେ ସବୁଥିରେ ଯୋଗ୍ୟ, ଗୋଟେ ମନ୍ତ୍ରୀଟିଏ ପାଇଁ ସବୁଥିରେ ଆପଣ ଯୋଗ୍ୟ ଅଟନ୍ତି ବୋଲି ଏ କଥା କିଏ କହିଲା ନା ଶୃଗାଳଟି ଗଧଟିକୁ କହିଲା। ତର୍ହି ସତ୍ୱରಂ ମୟା ସାକମ୍ ଆଗଚ୍ଛତୁ ଭବାନ। ତେଣୁ ଜୋରସୋରେ ବା ଶୀଘ୍ର ଭାବରେ ମୋର ସହିତ ତୁମେ ଆସ। ଇତ୍ୟୁକ୍ତ୍ୱା ତତଃ ଚଳିତ, ଏହିପରି କହିକରି ସେ ଚାଲିବାକୁ ଆରମ୍ଭ କଲା। ନିର୍ବିବେକ ମୂର୍ଖଦୋଷାତ୍ ଶୃଗାଳେ ବିଶ୍ୱସ୍ୟ ସିଂହ ସକାଶं ଗତ୍ୱା ପ୍ରଣମ୍ୟ ଅବଦତ୍। ନିର୍ବିବେକ ମୂର୍ଖ ଦୋଷ କାରଣରୁ ଶୃଗାଳର କଥାରେ ବିଶ୍ୱାସ ହୋଇକରି ସିଂହର ନିକଟକୁ ଯାଇ ସିଂହକୁ ପ୍ରଣାମ କଲା। ପ୍ରଭୋ, ବିଭୋ ଏଇ କହିଲେ ସ୍ୱାମୀ ଅର୍ଥକୁ ବୁଝାଏ ବା ରାଜା ଅର୍ଥକୁ ବୁଝାଏ। ଭବତଃ ସଚିବ ଭବିତୁମ୍ ଅହମ୍ ଆଗତଃ। ଆଗତ ଅହମ୍ ଦେଇଛି ପିଲାମାନେ ଏଠି, ଅହମ୍ ଆଗତ।
ପ୍ରଥମେ କର୍ତ୍ତା ହେଇଯିବ, ତାପରେ କ୍ରିୟା ହେଇଯିବ। ତାହେଲେ ଆପଣଙ୍କର ମନ୍ତ୍ରୀଟିଏ ହେବା ପାଇଁ ମୁଁ ଏଠାକୁ ଆସିଗଲି। ଏତତ୍ ଶ୍ରୁତ୍ୱା ସିଂହ କପଟହାସಂ ଦର୍ଶିତବାନ। ଏହା ଶୁଣିକରି ସିଂହ ଗଧଟିକୁ ଦେଖିକରି କପଟ ହାସ କଲା। କପଟ ହାସ ମାନେ ପିଲାମାନେ ହେଉଛି ମୁରୁକି ମୁରୁକି ହସିଲା। ହସିକିରି ଆଉ ଗଧଟିକୁ ଦେଖିଲା। ତେନ ଉକ୍ତମ, ତା ଦ୍ୱାରା କୁହାଗଲା। ଏଇଠି ପିଲାମାନେ କର୍ମବାଚ୍ୟରେ ପ୍ରୟୋଗ ହେଇଛି, ନହେଲେ ସହ ଉକ୍ତମ ହେଇଥାନ୍ତା, କିନ୍ତୁ ଏଇଠି ପିଲାମାନେ ତେନ ଉକ୍ତମ ହେଇଛି କର୍ମବାଚ୍ୟରେ। ତା ଦ୍ୱାରା କୁହାଗଲା। ଅବଶ୍ୟମ ମମ ସଚିବତ୍ୱେନ ତ୍ୱಂ ନିୟୋଜୟିଷ୍ୟାମି। ହଁ, ନିଶ୍ଚିତ ଭାବରେ ମୁଁ ତତେ ମୋର ମନ୍ତ୍ରୀ ପଦରେ ନିୟୋଜନ କରାଇବି। ଅତଃ ମମାନ୍ତିକମ୍ ଆଗଚ୍ଛ। ମମ ଯୁକ୍ତ ଅନ୍ତିକମ୍, ତେଣୁ ମୋର ନିକଟକୁ ତୁମେ ଆସ। ଅନ୍ତିକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ। ସେଠି ପିଲାମାନେ ଏଇଠି ମମ ପ୍ରୟୋଗ ହୋଇଛି। ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ମମ, ତେଣୁ ମୋର ନିକଟକୁ ତୁମେ ଆସ। ନିର୍ବୋଧ ଗନ୍ଧର୍ବ ସାନନ୍ଦମ ସିଂହ ସମୀପମ ଆଗଚ୍ଛତ୍। ନିର୍ବୋଧ ନାମକ ଗଧଟି ଆନନ୍ଦର ସହିତ ସିଂହର ନିକଟକୁ ଆସିଗଲା। ସିଂହ ମଧ୍ୟ, ସିଂହ ଅପି ଦନ୍ତ ନଖୈଶ୍ଚ ଗନ୍ଧର୍ବସ୍ୟ ଗଳଦେଶಂ ବିଭିଦ୍ୟ ରକ୍ତಂ ପୀତ୍ୱା ବହିରାଗଚ୍ଛତ୍। ସିଂହ ମଧ୍ୟ ଦାନ୍ତ ଆଉ ନଖ ମାଧ୍ୟମରେ ଗନ୍ଧର୍ବର ବେକ ପ୍ରଦେଶକୁ ଚିରିକରି ତାର ରକ୍ତ ପିଇକରି ସେ ବାହାରକୁ ଆସିଗଲା। ତତ୍ରସ୍ଥଃ ଶୃଗାଳଃ କ୍ଷୁଧୟା ମୃତ ଗନ୍ଧର୍ବସ୍ୟ ଶିରଃ ଶୀଘ୍ରମ୍ ଅଭକ୍ଷୟତ୍। ତତ୍ରସ୍ଥ, ତେଣୁ ସେଠାରେ, ଶୃଗାଳଃ କ୍ଷୁଧୟା, ଶୃଗାଳ ମଧ୍ୟ କ୍ଷୁଧାରେ ଥିଲା ବା ଭୋକିଲା ଅବସ୍ଥାରେ ଥିଲା। ସିଏ ମଧ୍ୟ ଶୀଘ୍ର ବା ଜୋରସୋର ଆସିକରି ମୃତର ଗନ୍ଧର୍ବର ବେକଟି ମୁଣ୍ଡଟିକୁ ଖାଇଦେଲା। ସିଂହ ବହିରାଗତ୍ୟ କ୍ୱ ଗତಂ ଗନ୍ଧର୍ବସ୍ୟ ଶିରଃ ଇତି ପୃଷ୍ଟବାନ। ସିଂହଟି ତାର ଗଳ ପ୍ରଦେଶକୁ ବା ବେକ ପ୍ରଦେଶକୁ ଚିରିକି ରକ୍ତ ପିଇଥିଲା, ଯେତେବେଳେ ସିଏ ବାହାରକୁ ପଳେଇଗଲା, ପୁଣି ଥରେ ଯେତେବେଳେ ଭିତରକୁ ଆସିକି ପ୍ରବେଶ କରିଛି, ଯେତେବେଳେ ଦେଖିଲା କି ଗନ୍ଧର୍ବର ଶିର ବା ଗଧର ଶିର କୁଆଡ଼େ ଗଲା ବୋଲି ପଚାରିଲା। କାହାକୁ? ଶୃଗାଳକୁ। ଶୃଗାଳ ତ ବହୁତ ଚାଲାକ। ତାକୁ କେମିତି ଭାବରେ ସେ ସେଇଟାକୁ ବିଶ୍ୱାସ ଜନ୍ମିକି ଆଣିଛି। ପଶୁମାନ ମଧ୍ୟ ଯଦି ଚାଲାକ କୁହାଯିବ ହେଉଛି ଶୃଗାଳ। ଶୃଗାଳ ଉତ୍ତର ଦେଲା ସିଂହକୁ, ବୁଦ୍ଧି ଶିରସି ବିଦ୍ୟତେ, ଗନ୍ଧର୍ବ ନିର୍ବୋଧ ଭବତି, ଅତଃ ତସ୍ୟ ଶିର କ୍ୱ। ସିଏ ସେଥିପାଇଁ କହୁଛନ୍ତି, ବୁଦ୍ଧି ମୁଣ୍ଡରେ ବିଦ୍ୟମାନ କରେ, ଗନ୍ଧର୍ବ ହେଉଛି ନିର୍ବୋଧ ଅଟେ, ତେଣୁ ତାର ଶିର କେଉଁଠୁ ଆସିବ? ଶିର ମାନେ ପିଲାମାନେ ମୁଣ୍ଡ। ସେଥିପାଇଁ ଦେଖିଲ ଗଧ କିପରି ଭାବରେ ଶୃଗାଳଟି ପଶୁରାଜ ସିଂହକୁ ଭୂତେଇଲା। ଇତି ଶୃଗାଳ ଅବଦତ୍, ଏହିପରି ଭାବରେ ଶୃଗାଳଟି କହିଲା। ସିଂହ ଅପି ଶୃଗାଳସ୍ୟ ବଚନಂ ସତ୍ୟಂ ମନ୍ୟମାନ ମାଂସಂ ଖାଦିତ୍ୱା ଅଶେତ। ସିଂହ ମଧ୍ୟ ଶୃଗାଳର ବଚନକୁ ସତ୍ୟ ମାନିକରି ମାଂସ ଗୁଡ଼ିକ ଖାଇଦେଇକୁ ଆରାମ ଅନୁଭବ କଲା। ଅତଃ ସୁଷ୍ଠୁಂ ବକ୍ତୁಂ ଶକ୍ୟତେ, ତେଣୁ ଉତ୍ତମ ଭାବରେ କୁହାଯାଏ, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେତ୍ କିମ୍। ପିଲାମାନେ ଜାଣିଥିବ, ଓଡ଼ିଆରେ ଗୋଟେ ଅଛି ଉକ୍ତି, ନିଜ ବୁଦ୍ଧିରେ ଘାସ କାଟ ପଛେ ପର ବୁଦ୍ଧିରେ କେବେ ବି ଘୋଡ଼ା ଚଢ଼ ନାହିଁ। ନିଜ ବୁଦ୍ଧିରେ ଘାସ କାଟିକି ଯଦି ଜୀବନ ଜୀବିକା କରିବ, ତାହେଲେ ତୁମର ଉତ୍ତମ ସାଧକ ଭାବରେ ବା ଉତ୍ତମ ସାଧନ ଭାବରେ ତୁମର ସେଇଟା ଗ୍ରହଣ କରାଯିବ। ଯଦି ପର ବୁଦ୍ଧିରେ ଯଦି ଘୋଡ଼ା ଚଢ଼ିବାକୁ ଚେଷ୍ଟା କରିବ, କେତେବେଳେ ମଧ୍ୟ ମୃତ୍ୟୁ ମୁଖରେ ତୁମେ ପଡ଼ିପାର। ଯେପରି ଭାବରେ ଆଜି ଗଧଟି ତାର ଆରାମସେ ଜୀବନ ଜୀବିକା ନିର୍ବାହ କରୁଥିଲା, ଶୃଗାଳର ମନ୍ତ୍ରୀ ପଦ କଥା ଶୁଣି ଯେତେବେଳେ ଆସିଲା, ଆଜି ବର୍ତ୍ତମାନ ଗଧର ପରିସ୍ଥିତି ମୃତ୍ୟୁ ମୁଖରେ ପଡ଼ିଲା, ମୃତ୍ୟୁବରଣ କଲା। ସେଥିପାଇଁ ପିଲାମାନେ କୌଣସି ବଡ଼ ଜିନିଷ ଆଶା କରି କେବେ ବି କାହା କଥାରେ ଫସିଯାଅ ନାହିଁ। ସବୁବେଳେ ନିଜ ବୁଦ୍ଧିରେ ହିଁ ବଢ଼, ପଢ଼ ଆଉ ଚାଲ। ସେଥିପାଇଁ ଏଇଠି ଗୋଟେ ଶ୍ଲୋକଟେ ଦେଇଛି, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯେମିତି ନିଜର ବୁଦ୍ଧି ବୋଲି କିଛି ନଥାଏ, ପରବୁଦ୍ଧ୍ୟା ଭବେତ୍ କିମ୍, ପରବୁଦ୍ଧି ଦ୍ୱାରା ତୁମର କ'ଣ ବା ହେବ? ନିର୍ବିବେକ ସମ ନାଶଃ ମୂର୍ଖ ଦୋଷାତ୍ ଭବିଷ୍ୟତି। ନିର୍ବିବେକ ସମ, ଯଦି ବିବେକ ତୁମ ପାଖରେ ନାହିଁ, ସେ ମୂର୍ଖ ଦୋଷରୁ ହିଁ ବାହାରିଥାଏ ବା ମୂର୍ଖ ଦୋଷ କାରଣରୁ ହିଁ ତୁମର ନିର୍ବିବେକର ଫଳ ତୁମେମାନେ ଭୋଗିଥାଅ। ଏହାର ଅର୍ଥ ହେଉଛି ପିଲାମାନେ ଏହା। ଯଦି ତୁମକୁ ଭଲ ଲାଗିଲା, ଏଇ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ